ଗୁରୁ ହେଉଛନ୍ତି ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ। ସେ ହେଉଛନ୍ତି ମଣିଷ ତିଆରି କାରଖାନା। ତାଙ୍କରି ହାତ ସ୍ପର୍ଶରେ ପଥର ବି କଥା କହେ। ପ୍ରଣାମ ଗୁରୁ। ଆଜି ପବିତ୍ର ଗୁରୁ ଦିବସରେ ଭୁବନେଶ୍ୱରର ଗ୍ରୀନ୍ସ କ୍ରିକେଟ ଏକାଡେମୀର ଖେଳାଳିମାନେ ପାଳନ କରିଛନ୍ତି ଏହି ପବିତ୍ର ପରମ୍ପରାକୁ। ଏକାଡେମୀର ପ୍ରତିଷ୍ଠାତା ଅଶୋକ ଜେନା ଏବଂ କୋଚ୍ ବ୍ରହ୍ମାନନ୍ଦ ବେହେରା ଓରଫ ଶକ୍ତି ସାର୍ ଏବଂ ଓଡ଼ିଶାର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିବିସିସି ମହାପାତ୍ରଙ୍କ ଉପସ୍ଥିତିକୁ ନେଇ ଖେଳାଳିଙ୍କ ଭିତରେ ଦେଖାଦେଇଥିଲା ନାହିଁ ନଥିବା ଉତ୍ସାହ। କେକ୍ କାଟି ସାର୍ଙ୍କ ଆଶୀର୍ବାଦ ନେଇଥିଲେ ଖେଳାଳି।
ଏହି ଦିବସଟା ସମସ୍ତଙ୍କ ସମସ୍ତ ଛାତ୍ରଙ୍କ ପାଇଁ ପ୍ରତିବର୍ଷ ସେଲିବ୍ରେସନ୍ କରାଯାଏ। ପ୍ରତ୍ୟେକ ଛାତ୍ର ନିଜ ନିଜ ଗୁରୁଙ୍କ ପାଇଁ ଏ ଦିବସକୁ ଉତ୍ସର୍ଗ କରିଥାନ୍ତି। ଏ ଗୁରୁଙ୍କ ପାଇଁ ତ ସବୁ ଛାତ୍ର ସମାନ, କିନ୍ତୁ ଗୋଟେ ଗୁରୁ ସବୁବେଳେ ଗୋଟେ ଛାତ୍ର ପ୍ରତି ଆଶା ରଖିଥାଏ ଯେ ସେ ଛାତ୍ରଟାକୁ ଅନ୍ୟ ଲୋକଙ୍କ ଦ୍ୱାରା କେମିତି ସେ ପ୍ରଶଂସା ହେଉ ତା ଖେଳ ପାଇଁ। ତା ଗୁରୁର ପୁରସ୍କାର ପରିଶ୍ରମର ଫଳ ହିଁ ସେଇଟା।
ଆଗକୁ ସେମାନେ ଆହୁରି ବହୁତ ପରିଶ୍ରମ କରନ୍ତୁ, ବହୁତ ପ୍ରାକ୍ଟିସ୍ ବି କରନ୍ତୁ, ଯେଉଁଟାକି ତାଙ୍କର ଆଗକୁ ଦରକାର। ଯେଉଁଟା ଯେତେ ସେମାନେ ଅଧିକା ପ୍ରାକ୍ଟିସ୍ କରିବେ, ସେତେ ଆଗକୁ ସେମାନେ ଯିବେ। ଚେଷ୍ଟା କରୁଛି ଆଗକୁ ଆହୁରି ଭଲ କରିବା ପାଇଁ, ସେମାନେ ଭଲ କରନ୍ତୁ ଆହୁରି ଆଗକୁ।
ସମସ୍ତ ଖେଳାଳିଙ୍କ ଭବିଷ୍ୟତ କିପରି ଉଜ୍ଜଳ ହେବ ଏବଂ ଉଚ୍ଚସ୍ତରୀୟ କ୍ରିକେଟ ଖେଳିବେ, ସେଥିପାଇଁ ଗୁରୁଙ୍କ ଆପ୍ରାଣ ଉଦ୍ୟମ ଜାରି ରହିଛି। ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ଗ୍ରୀନ୍ସ କ୍ରିକେଟ ଏକାଡେମୀର ଖେଳାଳିଙ୍କ ଭିତରେ ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। Bureau report, Times One Odia. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।